ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଠିକ 2 ଦିନ ପରେ ତମମାନଙ୍କର ମାଟ୍ରିକ ବୋର୍ଡ ପରୀକ୍ଷା ଷ୍ଟାର୍ଟ ହେଇଯିବ। ବହୁତ ଭଲସେ ତମମାନେ ପଢି ପଢି ଆସୁଛ, ବହୁତ ପରିଶ୍ରମ ମଧ୍ୟ କରିଛ, କିଛି ଆଶାବାଦୀ ମଧ୍ୟ ଅଛ ତମମାନେ କି ଏତିକି ପରସେଣ୍ଟ ଆସିବ, ଏତିକି ମୁଁ ସ୍ୱପ୍ନ ଦେଖିଛି, ନିହାତି ସ୍ୱପ୍ନକୁ ସାକାର କରିବି। ମୁଁ ଜାଣିଛି ତମମାନେ ଯେଉଁ ପରିମାଣର ପରିଶ୍ରମ କରୁଛ, ନିହାତି ତମମାନଙ୍କୁ ସେମିତି ରିଜଲ୍ଟ ମିଳିବାକୁ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ। ବଟ୍ ଯେତେବେଳେ ଆମେ ଏକ୍ଜାମ ସେଣ୍ଟରକୁ ଯିବା, କ୍ୱେଶ୍ଚନ ପେପର ଓଲଟେଇବା, ତ ସେତେବେଳେ ଆମ ସମସ୍ତଙ୍କର, ସବୁ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ପ୍ରୋବ୍ଲେମ ଆସିଯାଏ। ସେ ହେଉଛି କିଛି ନା କିଛି କ୍ୱେଶ୍ଚନରେ ଆମେ ଅଟକି ଯାଆନ୍ତି। ଜଣେ ଯଦି 100ରୁ 100 ମାର୍କ ଆଣୁଛି, ତାହେଲେ ବି ତାକୁ 100ରୁ 100 ସବୁ ଆନ୍ସର ଜଣା ନାହିଁ। ମେ ବି ତାକୁ 92, 95 ଏମିତି କିଛି ଆନ୍ସର ଜଣା, ତାପରେ ମଧ୍ୟ ସେମାନେ 100ରୁ 100 ଆଣିପାରୁଛନ୍ତି। ତ କଣ ପାଇଁ, କେମିତି? ତ ତାର କିଛି ଟେକ୍ନିକ ଗୁଡ଼ିକ ଅଛି। ଯଦି ଆମେ ଏକ୍ଜାମ ସେଣ୍ଟର କିଛି ଗୋଟେ କ୍ୱେଶ୍ଚନ ଦେଖୁଛୁ, ତାକୁ ବହୁତ ଭଲସେ ଆମେ ମନେ ପକାଉଛୁ, କିନ୍ତୁ ମନେ ପଡୁନି, ତା ଆନ୍ସର ଆମକୁ ଜଣା ପଡୁନି, ଆମେ କଣ କରିବା ସେ ଜାଗାରେ? କେମିତି କଲେ ସେଇଠି ଆମକୁ ଫୁଲ ମାର୍କ ମିଳିବ, 100% ସେ ଜାଗାରେ ଆମେ କରେକ୍ଟ କରି ଆସିପାରିବା? ସେଇ ଟେକ୍ନିକ ଗୁଡ଼ିକ ମୁଁ ଆଜି ତମମାନଙ୍କ ସହିତ ସେୟାର କରିବି। ତାମାନେ ଯଦି ତମକୁ କୌଣସି ପ୍ରଶ୍ନ ଉତ୍ତର ଆସିଲାନି, କଣ କଣ କରିବ? ତ ଦେଖ, ଆମର ଏକ୍ଜାମରେ ଯୋଉ ଛଅଟା ପେପର ଅଛି, ସବୁ ଯାକ 100 ମାର୍କ ଲେଖାଏ। କେତେ? 100 ମାର୍କ। ସେ ପୁଣି ଦିଟା ପେପରରେ ସେପାରେଟ ହେଇଛି। ଫାର୍ଷ୍ଟ ହଉଛି ତମର ସବଜେକ୍ଟିଭ ପାର୍ଟ 50 ମାର୍କସର, ଦେନ୍ ଅବଜେକ୍ଟିଭ, ଇଏ ବି ତମର କଣ ଆଉ 50 ମାର୍କସର, ରାଇଟ୍? ତ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଦି ଯାକର ଆନ୍ସର ରାଇଟିଂ ପ୍ରୋସେସ ଅଲଗା, କାହିଁକିନା ଆକୁ ଆମେ କଣ ଲେଖି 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 ଯିବା, ଆଉ ଯୋଉ ଅବଜେକ୍ଟିଭ ପେପର ତାକୁ ଆମେ କେବଳ ଗୋଲ ବୁଲେଇବା। ତେଣୁ ଟେକ୍ନିକ ମଧ୍ୟ ଆମର ଅଲଗା ରହିବ। ସବଜେକ୍ଟିଭ ପେପରରେ ଯଦି ତମକୁ କିଛି କ୍ୱେଶ୍ଚନ ଆସିଲାନି, ତାହେଲେ ସେଠି କଣ କରିବ, ଆମେ ଫାର୍ଷ୍ଟ ଡିସ୍କସ କରିବା। ତାର କିଛି ଅଲଗା ଟେକ୍ନିକ ରହିବ ନା। ଅବଜେକ୍ଟିଭରେ ଯେହେତୁ ଆମେ ସବୁ ଏମସିକ୍ୟୁ ଗୁଡ଼ିକ ଅଛି, ଓଏମଆର ସିଟ୍ରେ ଗୋଲ ବୁଲେଇବା, ତେଣୁ ଆ ପାଇଁ ମଧ୍ୟ ସେପାରେଟ ଟେକ୍ନିକ ଅଛି। ତ ଆରମ୍ଭ କରିବା ଆମେ ସବଜେକ୍ଟିଭରୁ। ବିଲକୁଲ ଟାଇମ ୱେଷ୍ଟ କରିବିନି, ଯାହା କହିବି ମେନ୍ ମେନ୍ ପଏଣ୍ଟ କହିବି, ଷ୍ଟ୍ରେଟ୍ ଫରୱାର୍ଡ କଥା କହିବି, ଠିକ ଅଛି? ଟାଇମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା ହେଲା ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡିବ। କଣ? Mind set. Exam centre ତମେ ଯାଉଛ, ରାସ୍ତାରେ ଭାବିବନି କି ମୁଁ କିଛି କ୍ୱେଶ୍ଚନ ଆନ୍ସର କରିପାରିବିନି, ମୁଁ କିଛି ପଢିନି, ଯଦି ମତେ କ୍ୱେଶ୍ଚନ ଆସିଲାନି ମୁଁ କଣ କରିବି, ଏମିତି କେବେ ଭାବିବନି। ଏମିତି ଭାବିଲେ କଣ, ଯୋଉ କ୍ୱେଶ୍ଚନ ଆସୁନି ତାକୁ ତ ତମେ କରିପାରିବନି, ବଟ୍ ଯୋଉଟା ଆସୁଛି ନା, ସେଇଟା ବି ତମେ ମାନେ ଆଟେଣ୍ଡ କରିପାରିବନି। କାହିଁକିନା ତମ ମନରେ ଚାଲିଥିବ କଣ କି ମୁଁ କିଛି ପଢିନି, ମୁଁ ଫେଲ୍ ହେଇଯିବି, ନର୍ଭସ ଫିଲ୍ କରୁଥିବ, ଟେନସନ ନଉଥିବ। ଏ ଚକରେ କେବେ ପଡିବନି। ତମ କାମ ହଉଛି ତମେ ମାଇଣ୍ଡକୁ ପୁରା ଟ୍ରେନ୍ କରିଦେଇଥିବ, ଆରେ ଯାହା ପଡୁଛି ସେଇ ମାନେ କ୍ୱେଶ୍ଚନ ସେୟା ହିଁ ଆସିବ, ଭଲସେ ମୁଁ ଲେଖିକି ଆସିବି ସବୁ ଯାକ, ଗୋଟେ କ୍ୱେଶ୍ଚନ ବି ଛାଡ଼ିବିନି। ବୁଝିପାରୁଛ ନା? ପୁରା ରାସ୍ତାରେ ଗଲା ମାନେ ସେ ଗଲା ଭିତରେ ତମେ ମାଇଣ୍ଡ ସେଟ୍ କରିଦେଇଥିବ କି ମୁଁ ସବୁ କ୍ୱେଶ୍ଚନ ଆନ୍ସର ଆଟେଣ୍ଡ କରି ଆସିବି, ଗୋଟେ କ୍ୱେଶ୍ଚନ ଆନ୍ସର ମଧ୍ୟ ମୁଁ ଛାଡ଼ିବିନି। କାହିଁକିନା କହୁନାହାନ୍ତି, ବସିବା ଠାରୁ କାଶିବା ଭଲ। ଯଦି କିଛି କ୍ୱେଶ୍ଚନ ଆସୁନି, ବରଂ ତମେ ସେଠି ଲେଖିକି ଆସିବ, ତାକୁ ଛାଡ଼ିକି ଆସିବନି। ବୁଝିହଉଛି? ତ ଏଇ ମାଇଣ୍ଡ ସେଟ୍ ସହିତ ତମେ ଯଦି ଯାଉଛ ନା, ଯୋଉ କ୍ୱେଶ୍ଚନ ଆସୁଛି ତାକୁ ତ ତମେ କରିବ, ବଟ୍ ଯୋଉ କ୍ୱେଶ୍ଚନ ଆସୁନି, ତମ ହାତ ଅଟୋମେଟିକ ସେ ଜାଗାକୁ ପଳେଇବ, ଚାଲ ଲେଖ। ତ ମାଇଣ୍ଡକୁ ସେ ଗାଳି ଦବ, କୁଆଡେ କୁଆଡେ ଭାବୁଛୁ, ଟାଇମ ୱେଷ୍ଟ କରୁଛୁ, ଫଟାଫଟ ଲେଖି ଚାଲେ। ବୁଝିହଉଛି? ତେଣୁ ଯୋଉ କ୍ୱେଶ୍ଚନ ଆସୁନି ସେଇଟା ବି ତମର ହେଇଯିବ। ଯଦି 5ରୁ 5 ମିଳୁନି, ତମକୁ 3-4 ମାର୍କ ମଧ୍ୟ ମିଳିଯିବ ସେ ଜାଗାରେ। ତେଣୁ ଫାର୍ଷ୍ଟ କଥା ହଉଛି ମାଇଣ୍ଡ ସେଟ୍, ଯିଏକି most powerful thing of a human। ଗୋଟେ ମଣିଷ ପାଇଁ ସବୁଠୁ ପାୱାରଫୁଲ ଥିଙ୍ଗ ହଉଛି ମାଇଣ୍ଡ ସେଟ୍। ତେଣୁ ତମେ ମାଇଣ୍ଡ ସେଟ୍ ପୁରା ତିଆରି କରିବ, ତ ମାଇଣ୍ଡକୁ ପୁରା ଟ୍ରେନ୍ କରି କରି ଯାଇଥିବ କି ମୁଁ ଯେମିତି ହେଲେ ମଧ୍ୟ ସବୁ କ୍ୱେଶ୍ଚନ ଆନ୍ସର ଆଟେଣ୍ଡ କରିବି, ଗୋଟାକୁ ମଧ୍ୟ ଛାଡ଼ିବିନି। ନେକ୍ସଟ ଜିନିଷ ହଉଛି କଣ? ପାର୍ସିଆଲି, ଠିକ ଅଛି? ମାନେ ଯଦି ତମେ ଗୋଟେ 4 ମାର୍କ କ୍ୱେଶ୍ଚନ ଦେଖିଲ, 5 ମାର୍କ କ୍ୱେଶ୍ଚନ ଦେଖିଲ, ତାର ତମେ ଦିଟା ପଏଣ୍ଟ ଜାଣିଛ, ବାକି ତିନି ଚାରିଟା ପଏଣ୍ଟ ତମେ ଜାଣିନ, ସେ ଜାଗାରେ କଣ କରିବ? ମନେକର ଫାର୍ଷ୍ଟ ଆଡ ପଏଣ୍ଟ ଜାଣିଛ, ଲାଷ୍ଟ ଆଡ ପଏଣ୍ଟ ଜାଣିଛ କି ତମେ କଣ କରିବ? ଗୋଟେ ଉପରେ ଗୋଟେ ଉପରେ ତଳେ ରଖିବ କି? ବା ମନେକର ତମେ 3-4 ନମ୍ବର ପଏଣ୍ଟ ଜାଣିଛ, ଉପରେ ଗୋଟେ 1 2 ଜାଣିନ କି 5 ନମ୍ବର ପଏଣ୍ଟ ଜାଣିନ, ତାହେଲେ ସେ ଜାଗାରେ ତମେ କଣ କରିବ? ଯୋଉ ଦିଟା ପଏଣ୍ଟ ତମକୁ ଆସୁଛି, ତମେ ତାକୁ ଫାର୍ଷ୍ଟ ରଖିଦବ, ହେଲା? ମାନେ ପାର୍ସିଆଲି ଯଦି କିଛି କ୍ୱେଶ୍ଚନ ଆନ୍ସର ତମକୁ ଜଣା ଅଛି, ତାହେଲେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଏକୁରେଟ, ଯୋଉ ପଏଣ୍ଟ ଗୁଡ଼ିକ ତମକୁ ଆସୁଛି, ତାକୁ ତମେ ଉପରେ ଲେଖିବ। ପଏଣ୍ଟ 1 ଦବ, ପଏଣ୍ଟ 2 ଦବ, ହେଲା? ଦେଇକି ତମେ ତାକୁ ଲେଖିବ। ଆଉ ବାକି ଯୋଉ ତିନିଟା ବା ଚାରିଟା ପଏଣ୍ଟ ଦରକାର, ତାକୁ ତମେ କଣ ଛାଡ଼ିବ କି? ନାଇଁ, ତାକୁ ବି ତମେ ଲେଖିବ। ଫୋର୍ଥ ପଏଣ୍ଟ ମଧ୍ୟ ଲେଖିବ। କଣ ଲେଖିବ କହିବି। ଫିଫ୍ଥ ପଏଣ୍ଟ ମଧ୍ୟ ତମେ ଲେଖିବ। ତ କଣ ଲେଖିବ ଦେଖ, ଏଇ ଦିଟା ତମର ଠିକ ହେଇଯିବ, କିନ୍ତୁ ଏଇ ତିନିଟା ତମେ ଛାଡ଼ିବନି। ଏଠି କଣ କରିବ? ସେ କ୍ୱେଶ୍ଚିନ୍କୁ ରିଲେଟ କରି, ଯାହା ବି କ୍ୱେଶ୍ଚିନ୍ ଦେଇଥିବ ତାକୁ ରିଲେଟ କରି ତମର ସେ ଚାପ୍ଟରରେ କଣ କଣ ଜିନିଷ ଅଛି। ସପୋଜ ତମର ଏକ୍ଜାମ ଆସିଲା ଇତିହାସରେ ଅସହଯୋଗ ଆନ୍ଦୋଳନ ବିଷୟରେ ଉଲ୍ଲେଖ କର। ତମେ କଣ କରିବ? ତମେ ଜାଣିଛ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କର ବୋଲି ପଚାରିଲା, ତ ମନେକର ତାର ଗୋଟା ଦିଟା ପଏଣ୍ଟ ଜାଣିଛ, ତ ବାକି ତିନିଟା ପଏଣ୍ଟ ତମେ କଣ କରିବ? ତମ ଜଣା ନାହିଁ, ତାର ଫଳାଫଳ ମାରି ଦେଇପାରିବ ବା ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା ସେ ବିଷୟରେ ମାରିପାରିବ। କାହିଁକି ନା ମ୍ୟାକ୍ସିମମ୍ 90% ଟିଚର କେବେ ପୁରା ଆନ୍ସର ଚେକ୍ କରନ୍ତିନି। ଉପର ଦିଟା ଦେଖିବେ, ହଁ ପିଲାଟା ଲେଖିଛି ମାନେ ଟ୍ୟାଲେଣ୍ଟେଡ ପିଲା ଅଛି, ଫୁଲ ମାର୍କ ପାଇଁ ଯୋଗ୍ୟ ଅଟେ କହି ସେମାନେ ମାର୍କ ଦେଇଦେବେ, ବୁଝିଲା? କିନ୍ତୁ ଛାଡ଼ିବନି, ଯେତେଟା ପଏଣ୍ଟ କହୁଛି ସେତେଟା ପଏଣ୍ଟ ପୁରା ଲେଖିବ। ଧନ୍ୟ ତମ ମନେକର ଏଇ ତିନିଟା ପଏଣ୍ଟ ସେ କ୍ୱେଶ୍ଚନ ରିଲେଟେଡ କିଛି ଆସିଲାନି, ତାହେଲେ ତମେ ସେ ଚାପ୍ଟରରୁ କିଛି ଯଦି ମନେ ଅଛି ସେଇ ଜିନିଷ ମାରିଦିଅ। ଯଦି ସେଇଟା ହିଁ ମନେ ପଡ଼ିଲାନି, ତାହେଲେ ତମେ କଣ କରିବ? ଇତିହାସ ପଢୁଛ ନା, ଏତେ ବଡ ବିଷୟ ଅଛି, କିଛି ତ କିଛି ତମେ ଜାଣିଛ, ଯାହା ଅଛି ତମେ ତାକୁ ଲେଖ ତିନିଟା ଲାଇନରେ। ଏତିକି ମାଇଣ୍ଡ ସେଟ୍ କର, କୌଣସି ପ୍ରଶ୍ନ ଛାଡ଼ିବନି, ବୁଝିଲା?
ତ ପାର୍ସିଆଲି ଯଦି ଆସୁଛି, ତାହେଲେ ତମକୁ ଯେତିକି ଅଂଶ ଆସୁଛି ତାକୁ ତମେ ଉପରେ ରଖିବ, ଆଉ ଯୋଉ ଯୋଉ ଜିନିଷ ତମକୁ ଆସୁନି ତାକୁ ତମେ ତଳେ ମାରିପାରିବ। ସେ ତିନିଟା ପଏଣ୍ଟ ହଉ ବା ଚାରିଟା ପଏଣ୍ଟ ହଉ, କିଛି ନା କିଛି ମଧ୍ୟ ତାକୁ ରିଲେଟ୍ କରି ତମେ କରିପାରିବ। ଠିକ ହେଲା? ନମ୍ବର 3 ହଉଛି, ଯଦି କିଛି ବି ତମକୁ ଆସିଲାନି, ବିଲକୁଲ ତମକୁ ଆସୁନି, ତାହେଲେ ସେ ଜାଗାରେ କଣ କରିବ? ଯଦି ତମକୁ କିଛି କ୍ୱେଶ୍ଚିନ୍ ଆସିଲାନି, ତାହେଲେ ସେତେବେଳେ ଆମେ ତ ପୁରା ଡରିଯିବା, କାହିଁକିନା ମତେ ବିଲକୁଲ ଜଣା ନାହିଁ। ଆଚ୍ଛା, ଯଦି ଗୋଟେ ପଏଣ୍ଟ ବା ଦିଟା ପଏଣ୍ଟ ଜଣାଥିବ, ତାହେଲେ ବାକି ଦିନଟା ମଧ୍ୟ ମୁଁ ବାଳେଇକି ମନେ ଲେଖିପାରିବି। କିନ୍ତୁ ଏ ଜାଗାରେ ମୁଁ କଣ କରିବି? ଆ ପାଇଁ ମୁଁ ତମକୁ ମୋର ରିଅଲ ଲାଇଫ ଷ୍ଟୋରି କହୁଛି। ମୋର ଥରେ ଗୋଟେ ଏକ୍ଜାମ ଥିଲା, 60 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ବଟ୍ ମୁଁ +3 ଟାଇମ୍ର କଥା କହୁଛି, ବୁଝିପାରୁଛ? କିଛି ମଧ୍ୟ ପଢିନଥିଲି। ବର୍ଷ ଯାକ ମୁଁ ଏତେ କଲେଜ ଯିବାର ନାହିଁ, ଯଦି କଲେଜ ଯିବାର କ୍ଲାସ୍ ଆଟେଣ୍ଡ କରିବାର ନାହିଁ। +3 ତ କିଏ ପଢୁଛି କହିକି ମୁଁ ଇଗ୍ନୋର କରିଦେବାର। କାହିଁକିନା ମୋର ଫଣ୍ଡା ଥିଲା ସବୁଦିନ ଏକ୍ଜାମ ଯେବେ ତାର ଠିକ ଗୋଟେ ଦିନ ବା 2 ଦିନ ଆଗରୁ ପଢିବି, ଭଲ ମାର୍କ ଆଣିବାର। ବଟ୍ ସେଦିନ ଯୋଉ ପେପର ଥିଲା, ତା ପୂର୍ବ ଦିନ ମୋର କିଛି ଏମର୍ଜେନ୍ସି କାମ ପଡ଼ିଗଲା, ତ ମୁଁ ଭଲସେ ପଢି ପାରିଲିନି ସେ ଟପିକକୁ। ତ 60 ମାର୍କ ଭିତରୁ ମାତ୍ର 15 ମାର୍କ ମୁଁ ଆଟେଣ୍ଡ କରିପାରିଲି ଠିକରେ। ମତେ ଆସୁଥିଲା 15 ମାର୍କର, ଅଳ୍ପ ଟିକେ ଦେଖି ଯାଇଥିଲି ସେ ଯିବା ବାଟରେ, ତ 15 ମାର୍କର ମୁଁ ଠିକରେ ଲେଖିଛି, ବୁଝିପାରୁଛ? ବଟ୍ ଯେତେବେଳେ ରିଜଲ୍ଟ ଆସିଲା, ମୋର ଆସେ 60ରୁ 43 ମାର୍କ। ଏଇଟା କେମିତି ଆସିଲା? ହେଲେ ବାକି ସବୁ ମୁଁ କଣ କଲି? ମୁଁ କଣ ଛାଡ଼ିଥିଲି କି? ବିଲକୁଲ ଛାଡ଼ିନି। ସବୁ କ୍ୱେଶ୍ଚିନ୍ ଆନ୍ସର ଫୁଲ ଫୁଲ ଲେଖି ଆସିଛି, ଗୋଟେ ବି ଛାଡ଼ିନି। ହେଲେ ମତେ ଆସୁଥିଲା ତ ମାତ୍ର 15 ମାର୍କର, ବାକି ମୁଁ କଣ କଲି? ସେ ଜାଗାରେ ମୁଁ ମନେ ପକେଇ ପକେଇ ଚାଲିଲି, ମୁଁ କଣ କଣ ଅଛି ମୋର। ହେଲା, ମନେକର ଗୋଟେ କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍ ଆନ୍ସର ବିଲକୁଲ ଜାଣିନି ମୁଁ, ହେଲେ ବି ସେ ଜାଗାରେ ମତେ 10 ମାର୍କରୁ 4-5 ମଧ୍ୟ ମିଳିଛି। ବିଲକୁଲ ମତେ ତା ଆନ୍ସର ମତେ ଜଣା ନାହିଁ, ଏମିତି ମତେ ମିଳିଛି ମତେ। ତ ମୁଁ ସେ ଜାଗାରେ କଣ କଲି? ମୁଁ ମନେ ପକେଇଲି, ଆଚ୍ଛା, ମୋର ଏ ସବଜେକ୍ଟରେ ପେପର ଅଛି, ଏ ସବଜେକ୍ଟରେ ମୁଁ କଣ କଣ ଜାଣିଛି, ଯାହା ବି ଜାଣିଛି ତାକୁ ଫାଷ୍ଟ ସେ ଭିତରେ ମାରିଦେଲି। କିଛି ଆସିଲାନି। ଲାଷ୍ଟ କଣ କଲି? ମୋର ଯୋଉ ଆଡମିଟ୍ କାର୍ଡ ଥିଲା, ତାର ବ୍ୟାକ୍ ସାଇଡ୍ ପେପର ଉଠେଇଲି, ସେ ପେପର ଯାହା ଥିଲା ତାକୁ ଲେଖି ଗଲି। ଆଉ କିଛି ଜାଗାରେ ମୁଁ କଣ କରିଛି, ପୁରା କ୍ୱେଶ୍ଚିନ୍ ପେପରରେ, ହେଲା କି, ପୁରା କ୍ୱେଶ୍ଚିନ୍ ପେପର ଯାହା ଯାହା କ୍ୱେଶ୍ଚିନ୍ ଥିଲେ ସେ କ୍ୱେଶ୍ଚିନ୍ ମାରିଛି। ଆଉ କିଛି ଜାଗାରେ ମୁଁ କଣ କରିଛି, ଯୋଉ ପୂର୍ବ ଆନ୍ସର ଗୁଡ଼ିକ ମୁଁ ଲେଖିଛି, ମାନେ ଯୋଉ ଯୋଉ ନମ୍ବର ଆନ୍ସର ମୁଁ ଠିକ କରିଛି, ସେ ଆନ୍ସର ଯାହା ଉଠେଇ ମଧ୍ୟ ଏ ଜାଗାରେ ମଧ୍ୟ ମାରିଦେଇଥିଲି, ବୁଝିଲେ? ଏ ପ୍ରକାର କରିଥିଲି। ବଟ୍ ଏଇଟା ତ ରଙ୍ଗ ମେଥଡ। ଏ ମେଥଡ ଯଦି ମୁଁ 60ରୁ 42-43 ମାର୍କ ଆଣିପାରୁଛି, ବଟ୍ ତମମାନଙ୍କୁ ଯୋଉ ମୁଁ ଟ୍ରିକ୍ କହୁଛି, ତମେ 42-43 କଣ, 60 ମାର୍କ ପଢିଲେ ତମେ ଆରାମସେ 50 55 ମଧ୍ୟ ଆଣିପାରିଥାନ୍ତ। ହେଲା, ତ ସେଟା କଣ ଶୁଣ, ମୁଁ କହୁଛି ଏବେ। ତାପରେ ତମେ କଣ କରିବ? ଇଆଡେ ସିଆଡେ ଆଡମିଟ୍ କାର୍ଡ ଫାଡମିଟ୍ କାର୍ଡ କିଛି ମାରିବନି ତମେ, ହେଲା? ତମ ପେପରରେ ଆଡମିଟ୍ କାର୍ଡ ଯୋଉ ଲେଖା ହେଇଛି, ତମେ ତାକୁ ଉଠି ମାରିବନି, ବା ତମର ଯୋଉ ଫ୍ରଣ୍ଟ ପେଜରେ ଗାଇଡଲାଇନ ଲେଖା ହେଇଛି ତାକୁ ତମେ ମାରିବନି। ତମେ ମେନ୍ ଜିନିଷ କରିବ, ତମ ପାଖରେ ତ ସିଲାବସ ବହୁତ ବଡ ନା, ତମେ ସବୁ ସବଜେକ୍ଟରେ କିଛି ନା କିଛି ତ ଜାଣିଛ। ପୁରା 100% ଯଦି ବି ନ ଜାଣିଛ, 20% 30% ଜାଣିଛ। ତ ଯାହା ଜାଣିଛ ତାକୁ ତମେ ଲାଇନ ଟୁ ଲାଇନ ଲେଖିଲେଇ ପଳ। କିନ୍ତୁ ଏ ଜାଗାରେ ତମେ କଣ କରିବ? ଗୋଟେ ଜିନିଷ ଉପରେ ପୁରା ଧ୍ୟାନ ଦବ, ତମର ହ୍ୟାଣ୍ଡ ରାଇଟିଂ ଉପରେ। ହ୍ୟାଣ୍ଡ ରାଇଟିଂ ଯଦି ଭଲ କରୁଛ, ସେ ଟିଚର ଜାଣି ଜାଣି ତମକୁ ମାର୍କ ଦେବେ। ସେ କହିବେ, ପିଲା ଆଟଲିଷ୍ଟ ପରିଶ୍ରମ କରି ଲେଖିଛି, ତା ପରିଶ୍ରମକୁ ମୁଁ ବ୍ୟର୍ଥ ହେବାକୁ ଦେବିନି। କିନ୍ତୁ ତମେ କଦର୍ଯ୍ୟ ଲେଖିଦେବ, ଟିଚର ମୁଣ୍ଡ ଖରାପ ହେଇଯିବ, ସେ ପୁରା କାଟିଦେବେ, ବୁଝିହଉଛି? ତମେ ହ୍ୟାଣ୍ଡ ରାଇଟିଂ ଭଲ କରିବ, ଆଉ ସେ ସବଜେକ୍ଟର ଯାହା ବି ଆସୁଛି, ଫାଷ୍ଟ ତମ ପ୍ରାୟୋରିଟି ରହିବ କି କ୍ୱେଶ୍ଚିନ୍ ଯୋଉ ଟପିକରୁ, ସେ ଟପିକରୁ ମୁଁ କଣ କଣ ଜାଣିଛନ୍ତି ତାକୁ ଲେଖିବ। ସେ ଟପିକରୁ ନ ମନେ ପଡିଲା, ତାହେଲେ ସେ ଚାପ୍ଟରରୁ ତମେ କଣ ଜାଣିଛ ତାକୁ ଲେଖିବ। ସେ ଚାପ୍ଟରରୁ ତମର ବିଲକୁଲ କିଛି ଆସୁନି, ତାହେଲେ ମନ ଇଚ୍ଛା ସେ ସବଜେକ୍ଟର ଏକା ମାଳି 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 ଲେଖିଲେ ପଡିବ, କିନ୍ତୁ ଛାଡିବନି। ତାହେଲେ କିଛି ନହେଲେ ବି ସେ ତମକୁ କଣ 2 ବା 3 ମାର୍କ ଦେଇପାରିବେ 5 ମାର୍କରୁ, ବୁଝିପାରୁଛ? କିନ୍ତୁ ଧ୍ୟାନ ରଖିବ ତମ ହ୍ୟାଣ୍ଡ ରାଇଟିଂ ଉପରେ। ତ ତାକୁ ମୁଁ 4 ନମ୍ବର ଦଉଛି। 4 ନମ୍ବର ହଉଛି ତମର ହ୍ୟାଣ୍ଡ ରାଇଟିଂ, ହେଲା? ହ୍ୟାଣ୍ଡ ରାଇଟିଂ ଯଦି ଭଲ କରୁଛ, ଯେକୌଣସି ଟିଚର ମଧ୍ୟ ତମକୁ ମାର୍କ ଦେଇଦେବେ। ନା, ସମସ୍ତେ ମନୁଷ୍ୟ, ମନୁଷ୍ୟର ହୃଦୟ ଅଛି, ତ ଟିଚର ମାନଙ୍କର ବି ହୃଦୟ ଅଛି, ହେଲା? ସେମାନେ ଭାବିବେନି କି ଏ ପିଲାର ମାର୍କ ମୁଁ କଟେଇ ଦେବି, ତାକୁ କଣ ମିଳିବ? ସେ ତମ ଜାଣିନାହାନ୍ତି ନା, ତମ ରୋଲ ନମ୍ବର, ତମର ନାଁ ଫା କଣ ଜାଣିଛନ୍ତି ନା, ତମକୁ ସେମାନେ ଚିହ୍ନିଛନ୍ତି, କିଛି ଜଣା ପଡୁନି। କାହା ପେପର ଦେଖୁଥିବେ ସେଟା ବି ସେମାନେ ଜାଣିପାରିବେନି, ବୁଝିହଉଛି? ତ ହ୍ୟାଣ୍ଡ ରାଇଟିଂ ତମର ଯଦି ଭଲ ଅଛି, ଆରାମସେ ତମକୁ ମାର୍କ ମିଳିଯିବ। ତ ଏତିକି ଜିନିଷ ଉପରେ ତମେ ଧ୍ୟାନ ଦବ ତମେ ସବଜେକ୍ଟିଭ ପେପର ଆଟେଣ୍ଡ କଲା ବେଳେ। ନେକ୍ସଟ ଦେଖିବା ଅବଜେକ୍ଟିଭ। ଅବଜେକ୍ଟିଭରେ ଯୋଉ ଏମସିକ୍ୟୁ ଟ୍ରିକ୍ ନା, ସେଟା କୁହାଯାଏ ସାଇଣ୍ଟିଫିକ ଏମସିକ୍ୟୁ ମେଥଡ। ଏଟା ସମସ୍ତେ ଜାଣିଛନ୍ତି। ଖାସ କରି ମୁଁ ଯୋଉ ଯେତେବେଳେ 5-6 ବର୍ଷ ତଳେ ଏନଏମଏସ୍ ର କ୍ଲାସ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ, ସେଇ ଟାଇମରେ ମଧ୍ୟ ପିଲାଙ୍କୁ ମୁଁ ଏ ଜିନିଷ କହିକି ଆସୁଛି। ଆଉ ଟ୍ରିକ୍ ଯେଉଁମାନେ ଫଲୋ କରୁଛନ୍ତି, ଡେଫିନେଟଲି ସେମାନଙ୍କର ଏମସିକ୍ୟୁ ଭଲ ମାର୍କ ଆସୁଛି। ମନେକର 50ଟାରୁ ତମକୁ 30ଟା କ୍ୱେଶ୍ଚିନ୍ ଆସୁଛି ଆଉ 20ଟା ଆସୁନି, ତ ମୁଁ ଯୋଉ ଟ୍ରିକ୍ କହିବି, ଟ୍ରିକ୍ ତମେ ଫଲୋ କରୁଛ, 20ଟା ମଧ୍ୟରୁ କିଛି ନହେଲେ ତମର 12ଟା 15ଟା କ୍ୱେଶ୍ଚିନ୍ ଆନ୍ସର ଠିକ ହେଇଯିବ, ହେଲା? ତ ଫାର୍ଷ୍ଟ ଟେକ୍ନିକ୍ ହଉଛି elimination technique. Elimination technique କଣ? ଚାରିଟା ଅପସନ ଅଛି, ସେ ଅପସନରୁ ତମେ ଯୋଉଥିରେ ଯୋଉଟା ପୁରା ସିଓର ହେଇଯାଉଛ କି ଏଟା ତ ହବନି, ତାକୁ ତମେ କାଟିବ। ଏ ହବନି, ତାକୁ ତମେ କାଟିବ। ସି ହବନି, ଡି ହବନି, କାଟିବ। ତ ଯିଏ ରହିଲା ସିଏ ହେଇଯିବ ତମ ଆନ୍ସର। ଏଟା କୁହାଯାଏ ଏଲିମିନେସନ ଟେକ୍ନିକ୍। ତ ମନେକର ସେ ଅପସନ ବି ରେ ସିଓର ନା ତମେ ତା ଆନ୍ସର ଜାଣିନ ଏଇଟା ବୋଲି, ବଟ୍ ତମେ ବାକି ତିନିଟା ଅପସନ କାଟିଦେଲ ନା, ଆଉ ତମ ବାହାରେ ଗୋଟେ ବଳିଲା, ତ ସିଏ ହେଇଯିବ ତମର ଆନ୍ସର। ଯଦି ତମର ଚାରିଟାରେ ତମେ ତିନିଟା ନ କାଟି ପାରୁଛ, ତ ଆଟଲିଷ୍ଟ ଦିଟା କାଟି ପାରିବ ନା, ଆଉ ଯୋଉ ଦିଟାରେ କନଫ୍ୟୁଜ ହଉଛ, ସିଏ ତମର ଠିକ ଆନ୍ସର ହେଇଯିବ। ତ ଏଇଟା କୁହାଯାଏ କଣ? ସିମିଲାର ବୋଲି କୁହାଯାଏ। ନମ୍ବର 2 କଣ? ସିମିଲାର ଅପସନ, ଠିକ ଅଛି। ମାନେ କଣ ଅର୍ଥ କି ଚାରିଟା ଅପସନରୁ ତମକୁ ଯୋଉ ଦିଟା ପୁରା ସେମ୍ ଲାଗୁଛି ଆନ୍ସର, ଗୋଟେ ଅଛି ମନେକର 100 ଅଛି, ଗୋଟେ 1000 ଅଛି, ଗୋଟେ ଅଛି +1, ଆଉ ଗୋଟେ ଅଛି କଣ -1। ତାହେଲେ ପାଖାପାଖି ଅଛି, +1 -1 ଅଛି ନା, ତ ସି ହେଇଯିବ ତମର ଆନ୍ସର। ବୁଝିପାରୁଛ? ଯେ ସିମିଲାର ଅଛି ନା, ସେ ଦିଟା ଭିତରୁ ତମେ ଯେକୌଣସି ଗୋଟେ ଟିକ୍ ମାରି ଆସିପାରିବ, ହେଲା। ବାକି ଦିଟା ତମେ କାଟି ପାରିବ। ଯୋଉଟା ବିଲକୁଲ ତମକୁ ଲାଗୁନି, ତମେ ତାକୁ ଆରାମସେ ତମେ କାଟି ପାରିବ। ଆଉ ଯୋଉ ଦିଟା ତମକୁ ସିମିଲାର ଲାଗୁଛି, ହଁ, ଏଇଟା ହେଇପାରିବ ଦିଟା ଭିତରୁ, ତ ସେଇ ଭିତରୁ ଗୋଟେ ତମର ଆନ୍ସର ହେଇଯିବ। ନମ୍ବର 3 ଅଛି କଣ? ଅଲ୍ ଅଫ the above. ଠିକ ଅଛି। ଅଲ୍ ଅଫ the above ମାନେ କଣ? ଚାରିଟା ଅପସନ ମଧ୍ୟରୁ ମନେକର ଗୋଟେ ଅଛି ଅଲ୍ ଅଫ the above ଅଛି, ଆଉ ସେ ତମକୁ ବିଲକୁଲ ଜଣା ପଡୁନି ସେ କ୍ୱେଶ୍ଚନ ଆନ୍ସର କଣ ହବ। ତ 90% ଜାଗାରେ କଣ ହଉଛି ଯେ ଅଲ୍ ଅଫ the above ବା ଉପରୋକ୍ତ ସମସ୍ତ, ଏମିତି ଗୋଟେ ଅପସନ ଥିବ ନା, ଏ ରେ କିଛି ଥିବ, ବି ରେ କିଛି ଥିବ, ସି ରେ କିଛି ଥିବ, ଅପସନ ଡି ରେ ଥିବ ଉପରୋକ୍ତ ସମସ୍ତ, ତ ସେଟା ଠିକ ହେଇଯାଏ। ତ ତାକୁ ତମେ ଆରାମସେ ଟିକ୍ ମାରିକି ଆସିପାରିବ ବା ତାକୁ ତମେ ଏମସିକ୍ୟୁ ରେ ଯାଇକି OMR ସିଟ୍ରେ ଗୋଲ ବୁଲେଇକି ଆସିବ, ସେଟା ଠିକ ହୁଏ। ନମ୍ବର 4 ହଉଛି ନନ୍ ଅଫ the above. ଠିକ ଅଛି, ମାନେ କେଉଁଠି ବି ନୁହେଁ, ତ ଆକୁ ତମେ ଆରାମସେ କାଟି ପାରିବ। ଇଏ କେବେ ଆନ୍ସର ହୁଏନି। All of the above answer ହୁଏ, but none of the above କେବେ ଆନ୍ସର ହୁଏନି, ତାକୁ ତମେ କାଟି ପାରିବ। ହୁଏ, ବହୁତ କମ ଜାଗାରେ ହୁଏ। ତମେ ଦେଖିଲ କି ଅପସନ ତିନିଟା ଏ, ବି, ସି ଆନ୍ସର ନାହିଁ, ଏଲିମିନେସନ ଟେକ୍ନିକ ତମେ ସେଦିନ ହଟେଇ ଦେଇଛ, ଇଏ ବଳିଲା, ତାକୁ ତମେ ଟିକ୍ ମାରିପାରିବ, ଆକୁ ତମେ ଗୋଲ କରିପାରିବ। କିନ୍ତୁ ଯଦି ତମକୁ କିଛି ଜଣା ପଡୁନି, ଚାରିଟା ଅପସନ କୋଉଟା ଠିକ ହବ, କୋଉଟା ଭୁଲ ହବ ଜଣା ପଡୁନି, ସେ ଜାଗାରେ ତମେ ଦେଖିଲ ନନ୍ ଅଫ the above ଅଛି ବା କେଉଁଠି ନୁହେଁ ଏମିତି ଗୋଟେ ଅପସନ ଅଛି, ତାକୁ ତମେ କାଟିଦବ, ସେ ତମ କେବେ ଆନ୍ସର ହବନି। ଉପରୋକ୍ତ ସମସ୍ତ ଅଛି, ଇଏ ତମ ଆନ୍ସର ହବ, ବଟ୍ ଏଇଟା ଆନ୍ସର ହୁଏନି, ପ୍ରାୟ ଜାଗାରେ ଏଇଟା ଆନ୍ସର ହୋଇନଥାଏ। ଠିକ ଅଛି। ନମ୍ବର 5 ହଉଛି କଣ? ଡାବା ମାରିବା, ହେଲା। ଯୋଉଟା ତମେ କଣ କହୁଛ, ଡାବା ମାରିବା ବା ତୁକ୍କା ମାରିବା ଏମିତି କୁହାଯାଏ। ତ ସେଇ ଜାଗାରେ କଣ ହୁଏ? ଅପସନ ବି କିମ୍ବା ଅପସନ ସି ଠିକ ହୁଏ। ମ୍ୟାକ୍ସିମମ୍ କେସରେ କଣ ଅପସନ ବି ଠିକ ହୋଇଯାଏ। ତ ଯଦି ତମକୁ ଚାରିଟା ଅପସନ ବିଲକୁଲ ଜଣା ପଡ଼ିଲାନି, ତମେ ଏଲିମିନେସନ ଟେକ୍ନିକ ଜାଣିପାରିଲନି, କୋଉଟା ଭିତରୁ କଟିବ ସେଟା ଜଣା ପଡ଼ିଲାନି, କୋଉଥିରେ ସିମିଲାର ଅଛି ତମେ ସେଟା ବି ଜାଣିପାରିଲନି, ବା ଅଲ୍ ଅଫ the above ନାହିଁ କି ନନ୍ ଅଫ the above ନାହିଁ, ତାହେଲେ ତମେ ସେ ଜାଗାରେ କଣ କରିବ? ଅପସନ ବି କୁ ଗୋଲ ବୁଲେଇକି ପଳେଇ ଆସ। ବି କିମ୍ବା ସି ପ୍ରାୟ ଜାଗାରେ ଠିକ ହଉଛି, ବୁଝିପାରୁଛ? ତ ତମକୁ ଯଦି ଲାଗୁଛି ସି, ତାହେଲେ ସି ମାରିପାରିବ, ନହେଲେ ବି କୁ ମାରିକି ଆସ ଆରାମସେ। 10ଟା କ୍ୱେଶ୍ଚନ ନା କିଛି ନହେଲେ ବି ତିନିଟା ବା ଚାରିଟା କ୍ୱେଶ୍ଚନ ଅପସନ ବି ଥାଏ, ହେଲା। ତମେ ପ୍ରାୟ ପେପର ବି ଚେକ୍ କରିପାରିବ। ଅପସନ ବି କୁ ବା ସି କୁ ତମେ ଗୋଲ ବୁଲେଇକି ଆସିପାରିବ, ବୁଝିଲା? ତ ଏତିକି ଟେକ୍ନିକ ଥିଲା ତମମାନଙ୍କର। ଯଦି କିଛି ଜାଗାରେ ତମେ ଫସିଲ, ଉତ୍ତର ଆସିଲାନି, ତମେ କଣ କରିବ, ସବୁ ଟେକ୍ନିକ କହିଲି। ଆଗ ନୋଟ୍ ଡାଉନ୍ କରିପାରିବ ବା ଏକ୍ଜାମ ସେଣ୍ଟର ତମେ ଯେତେବେଳେ ଆନ୍ସର ଲେଖି ଲେଖି ଯିବ, ଏଇ ଜିନିଷକୁ ଟିକେ ଧ୍ୟାନ ଦେଇକି କରିବ, ଆରାମସେ ଆସିବ। ବଟ୍ ସିଓର ହୁଅ ସମସ୍ତେ କି ଗୋଟେ କ୍ୱେଶ୍ଚନ ଆନ୍ସର ବି ତମେ ଛାଡ଼ିବନି। 5 ମାର୍କ ଅଛି, ପାଞ୍ଚଟା ପଏଣ୍ଟ ଲେଖିବ, ଗୋଟେ ପଏଣ୍ଟ ମଧ୍ୟ ମିସ୍ କରିବନି। ଠିକ ଅଛି? କାହିଁକିନା ଗୋଟେ ଗୋଟେ ମାର୍କ ତମର ମିଶିଲା ଗୋଟେ ଗୋଟେ ସବଜେକ୍ଟର, ତାହେଲେ ତମର ଛଅଟା ସବଜେକ୍ଟରେ 6 ମାର୍କ ମିଶିଲାଣି। 6 ମାର୍କ ମାନେ ତମର 1% ହେଲାଣି, ହେଲା। ତ କୌଣସି ଜାଗାରେ ମଧ୍ୟ ତମେ କିଛି କ୍ୱେଶ୍ଚନ ଆନ୍ସର ଛାଡ଼ିବନି। ଯୋଉଟା ଯେତିକି କହିଛି ସେତିକି ଲେଖିବ, ସେ ଆସୁ କିମ୍ବା ନ ଆସୁ। ଓକେ, ଚାଲ, thank you.